ବର୍ତ୍ତମାନ ଯୁଗ ବିଜ୍ଞାନ ଓ ପ୍ରଯୁକ୍ତିର ଯୁଗ। ହାତ ପାହାନ୍ତାରେ ମିଳିଯାଉଛି ସବୁକିଛି। ବଦଳୁଥିବା ଦୁନିଆ ସହିତ ତାଳ ଦେଇ ବଦଳୁଛି ମଣିଷ। ଅନେକ ସମୟରେ ଇଣ୍ଟରନେଟ୍ର ଖରାପ ବ୍ୟବହାର ଅଡ଼ୁଆରେ ପକାଉଛି। ଲାପଟପ୍, ମୋବାଇଲ, କମ୍ପ୍ୟୁଟର ମାୟାରେ ପଡ଼ିଛନ୍ତି ଯୁବପିଢ଼ି। ଖାସ୍ କରି ଛୋଟ ଛୋଟ ପିଲା ଅନେକ ସମୟ ମୋବାଇଲରେ ରହୁଛନ୍ତି। ଆଗକୁ ଏହା ସାଙ୍ଘାତିକ ରୂପ ନେବାକୁ ଯାଉଛି। ନିକଟରେ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଇଣ୍ଟରନେଟ୍ ଗେମିଂ ନିଶା ପାଲଟିଛି। ଏହା ଅଧିକ ବ୍ୟବହାର କୋକେନ୍ ବ୍ୟବହାରଠାରୁ ମଧ୍ୟ ଅଧିକ ମାରାତ୍ମକ ହୋଇପାରେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଅଧିକ ଗେମ୍ ଖେଳିବା ପିଲାଙ୍କର ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଉଛି। ଏହାଦ୍ୱାରା ସେମାନଙ୍କର ଦୈନନ୍ଦିନ ଜୀବନଶୈଳୀ ପ୍ରଭାବିତ ହେଉଛି। ସେମାନଙ୍କର ହସିବା, କାନ୍ଦିବା ଆଦି କାର୍ଯ୍ୟକଳାପରେ ବିଲକ୍ଷଣ ଦେଖାଯାଉଛି। ମୋବାଇଲ ଆଡିକ୍ସନ୍ ବର୍ତ୍ତମାନ ସ୍ୱାଭାବିକ ଜୀବନଶୈଳୀକୁ ଭୀଷଣ ଭାବେ ପ୍ରଭାବିତ କରୁଛି। ଏହା ସହିତ ବହୁ ପ୍ରକାର ରୋଗର କାରଣ ସାଜୁଛି ମୋବାଇଲ। ଅନେକ ସମୟ ଧରି ଫୋନ୍ ଦେଖିବା ଦ୍ୱାରା ବେକ ଓ କାନ୍ଧରେ ଯନ୍ତ୍ରଣା ହେଉଛି। ଆଖି ଖରାପ ହେବା ସହିତ ପିଠି ଯନ୍ତ୍ରଣା ଏବଂ ଓଜନ ବୃଦ୍ଧି ମଧ୍ୟ ହେଉଛି। ଶାରୀରିକ ଭାବେ ଦୁର୍ବଳ ତ ହେଉଛନ୍ତି, ମାନସିକ ମଧ୍ୟ ଏକାକୀପଣ, ଉଦାସୀନତା ସେମାନଙ୍କୁ ଘାରି ନେଉଛି। ସେହିପରି କୋକେନ୍ ଖାଇବା ଦ୍ୱାରା ଯେଉଁ ଖୁସିର ହରମୋନ୍ କ୍ଷରିତ ହୋଇଥାଏ, ମୋବାଇଲ ଦେଖିବା ଦ୍ୱାରା ମଧ୍ୟ ସେପରି ଅନୁଭୂତ ହେଉଥିବା ଜଣାପଡ଼ିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଘାତକ ସାବ୍ୟସ୍ତ ହେଉଛି। ସପ୍ତାହକୁ ହାରାହାରି 20 ଘଣ୍ଟା ମୋବାଇଲ ଦେଖିବା ମାରାତ୍ମକ ବୋଲି ଏକ ଷ୍ଟଡିରୁ ଜଣାପଡ଼ିଛି। ଏହା କୋକେନ୍ର ନିଶା ପରି କାର୍ଯ୍ୟ କରେ। ଗବେଷକଙ୍କ ଅନୁସାରେ ଏହି ବ୍ୟକ୍ତିମାନେ ଡିଜିଟାଲ ଡେଞ୍ଜର ଜୋନ୍ରେ ଥାଇପାରନ୍ତି। ଫଳରେ ସେମାନଙ୍କର ଆଚରଣରେ ଅନେକ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ବର୍ତ୍ତମାନର ସମୟରେ ଏହା ଅଭିଭାବକଙ୍କ ପାଇଁ ଆହ୍ୱାନ ଆଣିଛି। ପିଲାଙ୍କୁ ମୋବାଇଲ ଦେବା ଭର୍ଚୁଆଲ ଭାବେ କୋକେନ୍ ନେବା ସହିତ ସମାନ ବୋଲି ଗବେଷଣା କହିଛି। Bureau report, News Today.